ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ନୂଆ ସଭାପତି ପାଇଁ ଦିଲ୍ଲୀରେ ବଡ଼ ପ୍ଲାନ୍ ଚାଲିଛି ଏବଂ ଏ ପ୍ଲାନ୍ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ଗୋଟିଏ ବଡ଼ ପ୍ଲାନ୍ ଚାଲିଛି, କିଏ ଧରିବ ରାଜ୍ୟର ମଙ୍ଗ। ଏବଂ ଏ ପ୍ଲାନ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ପ୍ଲାନ୍ ପରେ ଭାରତୀୟ ଜନତା ପାର୍ଟି ଆଉ ବର୍ଷେରୁ ଦେଢ଼ ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଫେସ୍ କରିବା ପାଇଁ ଯାଉଛି। ସୋମବାର ଦିଲ୍ଲୀରେ କୋର କମିଟି ବୈଠକରେ ଆଲୋଚନା ରାଜ୍ୟ ସଂଗଠନ ନିର୍ବାଚନ ନେଇ ହୋଇଛି, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଆଦି ନେତା ଉପସ୍ଥିତ ଥିଲେ। ରାଜ୍ୟରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା ସହ ନୂଆ ମଙ୍ଗୁଆଳ କିଏ ହେବ ତାକୁ ନେଇ ଆଲୋଚନା ହୋଇଛି। ସେହିପରି ରାଜ୍ୟରୁ ଯାଇଥିବା ଜିଲ୍ଲା ସଭାପତିଙ୍କ ତାଲିକାକୁ ନେଇ ବି ବିଚାର ବିମର୍ଶ ହୋଇଛି। 2 ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ ଏବଂ ସଭାପତିଙ୍କ ନାଁ ଘୋଷଣା କରାଯାଇପାରେ। ପରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା ହେବ। 25 ସୁଦ୍ଧା ନୂଆ ସଭାପତିଙ୍କର ନାଁ ଦଳ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ତେବେ ନୂଆ ସଭାପତି କିଏ ହେବ, ଏବେ ଏହା ବଡ଼ ପ୍ରଶ୍ନ ଅଟେ। ମନମୋହନଙ୍କୁ ରିପିଟ୍ କରାଯିବ ନା ଆଉ କିଏ ଧରିବେ ମଙ୍ଗ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ଯାଇଛନ୍ତି। ରବି ବାବୁ, ଦିଲ୍ଲୀରେ କଣ ପ୍ଲାନ୍ ଚାଲିଥିବ ଏବଂ ଏ ପ୍ଲାନ୍ ପଛରେ ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରାଯାଉଥିବ କି?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ତ ଯିଏ ବର୍ତ୍ତମାନ ସଂଗଠନ ଦାୟିତ୍ୱ ନେବେ, ତାଙ୍କ ପାଇଁକା ମୁଖ୍ୟ ଦାୟିତ୍ୱ ହବ ଆଗାମୀ ପଞ୍ଚାୟତ ନିର୍ବାଚନ, ଏଇଟା ନିଶ୍ଚିତ। କିନ୍ତୁ ସବୁଠୁ ବଡ କଥା ହଉଛି, ଓଡିଶାରେ ବହୁ ବର୍ଷ ପରେ ପ୍ରଥମ ଥର ପାଇଁ ବିଜେପି ଗୋଟେ ଶାସନ କ୍ଷମତାକୁ ଆସିଛି, ରାଜ୍ୟ କ୍ଷମତାକୁ ଆସିଛି। ରାଜ୍ୟର 20 ଜଣ ସାଂସଦ ବର୍ତ୍ତମାନ ହଉଛନ୍ତି ବିଜେପିର, 78 ଜଣ ବିଧାୟକ ହଉଛନ୍ତି ଇଏର, ତା ସହିତ ଅନ୍ୟମାନେ ମଧ୍ୟ ସ୍ୱାଧୀନ ବିଧାୟକ କିଛି ଜଏନ୍ କରିଛନ୍ତି। କଥା ହଉଛି, ଏଇ ଯୋଉ ବ୍ୟବସ୍ଥା ହେଇଛି, ଏଇଟା ପୂର୍ବରୁ କେବେ ଓଡିଶାରେ ବିଜେପି ପାଇଁ ନଥିଲା। ଏବଂ ଏଇ ଯୋଉ ସାଂସଦ ମାନେ ହେଇଛନ୍ତି, ବିଧାୟକ ମାନେ ହେଇଛନ୍ତି, ତା ଭିତରେ ଅନେକ ଅଛନ୍ତି ଯୋଉମାନେ ବିଜେପିର ଅରିଜିନାଲି ନଥିଲେ, ବିଜେଡିରୁ ଆସିଛନ୍ତି ବା ଅନ୍ୟ ଦଳରୁ, କଂଗ୍ରେସରୁ ଆସିଛନ୍ତି। ତେଣୁ ସେଇଟା ପାଇଁକା ନିଶ୍ଚୟ ସାଂଗଠନିକ ନିର୍ବାଚନ ହଉଛି। ଏଇ ଯୋଉମାନେ ଆସିଛନ୍ତି, ନୂଆ ଭାବରେ ଦଳକୁ ଆସିଛନ୍ତି, ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, ସେମାନେ ବି ଚାହୁଁଛନ୍ତି ଦଳର ସଂଗଠନରେ ତାଙ୍କର ସ୍ଥିତି ରହିବ। ସେଇଠି କନଫ୍ଲିକ୍ଟ ହଉଛି, ଯୋଉଥିପାଇଁ କି ଅନେକ ଜିଲ୍ଲାରେ ଯୋଉ ସଭାପତି ନିର୍ବାଚନରେ ଅସୁବିଧା ସୃଷ୍ଟି ହେଲା। ସାଧାରଣତଃ ରାଜ୍ୟ ବେଳକୁ କେନ୍ଦ୍ରର ଅନୁମତି ନିଆ ହେଇ କରାଯାଇଥାନ୍ତା, କିନ୍ତୁ ଜିଲ୍ଲା ସ୍ତରରୁ ମଧ୍ୟ ବି ସଭାପତି ମନୋନୟନ ବା ସଭାପତି ବାଛିବା କଷ୍ଟକର ହେଇପଡୁଛି। ଏଇ ଯୋଉ ପ୍ରେସର ଏବଂ ଦାୟିତ୍ୱ ଆଙ୍କର ନିଶ୍ଚୟ ହଉଛି ପଞ୍ଚାୟତ ନିର୍ବାଚନ, କିନ୍ତୁ ତା ପୂର୍ବରୁ ଯୋଉ ସାଂସଦ ମାନେ ହେଇଛନ୍ତି, ବିଧାୟକ ମାନେ ହେଇଛନ୍ତି, ଯୋଉମାନେ ବିଭିନ୍ନ ଜାଗାରେ ନୂଆ ନେତା ଭାବରେ ଟିକେଟ ପାଇଥିଲେ, ଇମର୍ଜ କରିଛନ୍ତି, ସେମାନେ ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି। ଏଇ କନଫ୍ଲିକ୍ଟଟା ହଉଛି। ସୋ ଏଇ କନଫ୍ଲିକ୍ଟ ଯୋଗୁ ଏତେ ବାଟ ଯାଇଛି। କିନ୍ତୁ ମୁଁ ଭାବୁଛି, ଯେହେତୁ ଏଇଟା ଗୋଟେ ଜାତୀୟ ଦଳ,
ଏ କନଫ୍ଲିକ୍ଟ ବେଶୀ ନ ରହିପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛନ୍ତି ଯେ ଛୋଟିଆ ଛୋଟିଆ ଦ୍ୱନ୍ଦ୍ୱ ରହିଛି, ସେଇଥିପାଇଁ ଟିକେ ଡେରି ହେଇ ହେଇ ଚାଲିଛି। ରବିବାବୁ, ପରବର୍ତ୍ତୀ ସମୟରେ ଆମେ ଏ ବିଷୟରେ ଆଲୋଚନା କରିବା। କମ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଧନ୍ୟବାଦ ରବିବାବୁ, ଆପଣ ସମୟ ଦେଇଥିବାରୁ। ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି।